ସିଏ ଖୁସି ହବ, ତୁ ତାକୁ କରୁନୁ। ମୁଁ କହିଲି ନା, ମନ୍ଦିର ଆଗରେ ତରା ତରା ଭୋଗ ନେଇକି ଦିଖାବା ଦେଖେଇବା ଅପେକ୍ଷା ଯଦି ସେଇ ପ୍ରସାଦକୁ କୌଣସି ଗରିବ ପିଲାମାନଙ୍କୁ ଖାଇବାକୁ ଦବୁ, ଦୁଃଖୀ ଜନକୁ ଖାଇବାକୁ ଦବୁ, ଭଗବାନ ପ୍ରିୟ ହେଇଯିବେ, ଖୁସି ହେଇଯିବେ ସେଥିରେ। ସିଏ ଯୋଉଥିରେ ଖୁସି ହେବାକୁ ଚାହୁଁ, ତମେ ତାକୁ ଖୁସି କରିପାରୁନା। ସିଏ ଯୋଉଥିରେ ଚିଡ଼ିବ, ତମେ ତାକୁ ସେଇଆ କରୁଛ ନା ଭାଇ। ଯଦି ଲଗନ ଲାଗିବ ତୋଡ଼ିବାକୁ ଚାହୁଁନ, ଭଗବାନଙ୍କ ସାଙ୍ଗେ ସମ୍ପର୍କ ସବୁଦିନ ରଖିବା ପାଇଁ ଚାହୁଁଛ, ତ ପ୍ରଥମେ ଚିନ୍ତନ କର, ମୋ ପ୍ରଭୁ କଣ ଚାହୁଁଛି, ମୋ ଭଗବାନ କଣ ଚାହୁଁଛି, ମୋ ଠାକୁର କଣ ଚାହୁଁଛନ୍ତି, ମୋ ଇଷ୍ଟ କଣ ଚାହୁଁଛି। ପ୍ରଥମେ ସେ ଫିଲିଂ ଆଣ, ସେଇ ଭାବ କ୍ରିଏଟ କର। କାରଣ ପୁଣି କହିଲି ନା, ମାନବର ସେବା ହିଁ ମାଧବ ସେବା। ତମେ ଆସ ଦୁନିଆକୁ, ସେବା କର, ସାଧନା କର, ସତ୍ସଙ୍ଗ କର। ଆଉ ସତ୍ସଙ୍ଗ କଲେ ହିଁ ଏସବୁ ତମେ ଶିଖିପାରିବ ଭାଇ। ଆଉ ଯଦି ଠିକ ସେ ପରମାତ୍ମାଙ୍କ ଶରଣରେ ଥିବ, ତ ଲଗନ କେବେ କାଟିବେନି ଭଗବାନ। ଆଉ ଯାହା ବୁଣିଛ ତାକୁ ହିଁ ଡବଲ ଦେବେ। ମୁଁ ପୂର୍ବରୁ କହିଦେଲି ନା, ଯାହା ଦବ ତମ ପାଇଁ, ଆଜି ଯାହା ପାଇଛ ତମ ତାର ଦିଆ ହୁଆ ଦାନ। ଆଜି ଯଦି ଜଣେ, ମୁଁ ଅନେକ ବାର କହିଛି, ଯଦି ଆଜି ଜଣେ କୁର୍ସୀ ପାଇଛି, ମନ୍ତ୍ରୀ ହେଇଛି, ତା ଦିଆ ହୁଆ ଦାନ। ଆଜି ଜଣେ ଯଦି ପ୍ରଫେସର ହେଇଛି, ତା ଦିଆ ହୁଆ ଦାନ। ଆଜି ଜଣେ ଡକ୍ଟର ହେଇଛି, ତା ଦିଆ ହୁଆ ଦାନ। ଆଜି ଜଣେ ପ୍ରଫେସର ନ ହେଇକି ବି ସିଏ ହେଇଛି ବା ଯୋ ବି ହୋଇଛି, ଆଜି କାହାକୁ ପେନ୍ର ପାୱାର ଅଛି, କାହାକୁ ଧନର ପାୱାର ଅଛି, କାହାକୁ ମଣିଷ ପାୱାର ଅଛି, ମ୍ୟାନ ପାୱାର ୟା ମନି ପାୱାର, जो भी हो, ତାର ଦିଆ ହୁଆ ଚିଜ। ତୋର ହେଇ କିଆ? ହଁ, ଏଇଠି ଗୋଟେ ଅଛି, ତୁ ଏମିତି କିଛି ଭଲ କାମ କରିଛୁ, ଏମିତି କିଛି ଭଲ କାମ କରିଛୁ, ତେଣୁ ପ୍ରଭୁ ତତେ ଦେଇଛନ୍ତି। खेती बुआई मैंने तेरे नाम का, खेती बुआई मैंने तेरे नाम का, मेरे भरोसा मत तोड़ना। ତୋ ନାଁରେ ପ୍ରଭୁ ମୁଁ କ୍ଷତି ବୁଆଇଛି, ମୋର କିଛି ନାହିଁ, ମୋ ଭରସା ତୋଡ଼ିବୁନି ପ୍ରଭୁ। କ୍ଷତି ମୁଁ କ୍ଷତି ତୋ ନାଁରେ ବିହନ ବୋଇଛି। ତେଣୁ ଆଜି ଯଦି ତମେ ଯୋଉ କହିନା ଇଏ ତାର ଦିଆ ହୁଆ ଦାନ, କିନ୍ତୁ ଆ ବ୍ୟାକଗ୍ରାଉଣ୍ଡରେ ରହୁଛି ଭାଇ, ତମେ ଆଗରୁ କିଛି କରିଛ। କାରଣ କିଛି ଲୋକ ଦେଖିବ ବହୁତ ବଦମାସ କରୁଥିବେ, ଭଲରେ ଥିବେ। କିଛି ଲୋକ ବହୁତ ଠାକୁରଙ୍କୁ ଡାକୁଥିବେ, ଦୁଃଖରେ ଥିବେ। କାରଣ ଇଏ ପୂର୍ବରୁ ରଖିଥିଲେ, କିନ୍ତୁ ମୂର୍ଖ ଏବେ ବାଟୁଛନ୍ତି, ଏବେ ରଖୁଛନ୍ତି, ଭୋସିବେ, ଭୋଗିବେ ଭାଇ। ଏବେ ଦେଖିବ ବହୁତ ଲୋକ, କିଛି ଲୋକ ଅଛନ୍ତି ବହୁତ ଉପଦ୍ରବ କରୁଛନ୍ତି, କିଛି ଲୋକ ବହୁତ ଉପଦ୍ରବ କରୁଛନ୍ତି, କିନ୍ତୁ ଭଲରେ ଅଛନ୍ତି। ତ ମତେ ଜଣେ କହିଲେ କଥା, ଆଜ୍ଞା ସେ ବହୁତ ଉପଦ୍ରବ କରୁଛି, ତାର କାହିଁ କିଛି ହଉନି, ସେ ବହୁତ ଭଲରେ ଅଛି ଆହୁରି। ମୁଁ କହିଲି ନାଇଁ ଭାଇ, ସେ ଆଗରୁ ଭଲ କାମ କରିଥିଲା, ତେଣୁ ଈଶ୍ୱର ତାକୁ ଦେଇଛନ୍ତି। ଏବେ ଆଉ ସେ ଭଲ କାମ କରୁନି, ସେ ଥିବା ଜିନିଷକୁ ଖାଇ ଦଉଛି, ତ ପଛରେ ହଇରାଣ ହେଇଯିବ। ନାଇଁ ଭାଇ, ତେଣୁ ତା ନାଁରେ କ୍ଷତି ଆଉ ଆଜି ଯଦି ଯାହା ବି ଈଶ୍ୱର ଦେଇଛନ୍ତି, ତମର ତାର ଦିଆ ହୁଆ ଦାନ, କିନ୍ତୁ ତମର ରଖିଥିବା ଫଳକୁ ଈଶ୍ୱର 10 ଗୁଣ କରିକି ଦଉଛି। ମେରେ ଭରସା ମତ ତୋଡ଼ନା, କେବେ ତୋଡ଼ିବେନି ତ ଭରସା। ପ୍ରଭୁ ଜି ମୋରି ଲାଗି ଲଗନ ମତ ତୋଡ଼ନା, ହରି ଜି ମୋରି ଲାଗି ଲଗନ ମତ ତୋଡ଼ନା। ଲାଗି ଲଗନ ମତ ତୋଡ଼ନା, ଲାଗି ଲଗନ ସେ ଆଣିଛି କି? ଏଇଠୁ ନେଲା ଏକ ଅକ୍ଷର, ଏକ ଅକ୍ଷର ଏଇଠୁ ହିଁ ନେଲା। କାରଣ ପ୍ରଥମେ ସମସ୍ତେ ଆମେ କିଛି ବି ନଥିଲା, ଏମିତି ଆମର କର ଲୋଟେଇବାର ତାକତ ବି ନଥିଲା ଭାଇ। ପିଲାବେଳେ ଦେଖିଛୁ, ଯେତେବେଳେ ଜନ୍ମ ହେବ ଶିଶୁ ବା କିଛି ମାସ ପର୍ଯ୍ୟନ୍ତ ପିଲା ଏମିତି ପଡ଼ିଥିବ, ତା ମା ଯେତେବେଳେ କର ଲୋଟେଇବ, ସିଏ କର ଲୋଟେଇବ, ନିଜେ କର ଲୋଟେଇବାର ତାକତ ନଥାଏ ତାର। ହଁ, ଇଏ ମୋର ତୁମର ସମସ୍ତଙ୍କର ହେଇଯିବେ। ତୁମର କର ଲୋଟେଇବାର ତାକତ ବି ନଥିବ, ଯେମିତି ପଡ଼ିଥିବ ସେମିତି ପଡ଼ିଥିବ। ଭୋକ ହେଲେ କାନ୍ଦିବ, ଶୁଶୁ କଲେ ଯାହା କଲେ ସେମିତି ଧ୍ୟାନରେ ପଡ଼ିଲା ଭଳିଆ ପଡ଼ିଥିବ, ହାତ ଦିଟା ଏଭଳିଆ କରିଛି। ତମର ତାକତ ବି ନଥିଲା ଉଠିବାର, ତ ତମକୁ ଶିଖାଗଲା। ଅନେକ ଥର ପଡ଼ିଛ ତମେ, ଚାଲିବା ଶିଖାଗଲା, ତମକୁ କଥା କହିବା ଶିଖାଗଲା। ତମ ପରିବାର ହଉ, ଗୁରୁ ହଉ, ଗୁରୁଜନ ହଉ, କଥା କହିବା ଶିଖାଗଲା। ଅନେକ ଥର ତମକୁ କହନ୍ତି, ନାଇଁ ଏମିତି କଥା କହନ୍ତିନି, ସେମିତି କହ, ଏମିତି କହନ୍ତିନି, ସେମିତି କହ, ଏମିତି ନମସ୍କାର କରନ୍ତିନି, ସେମିତି ନମସ୍କାର କର, ଏମିତି ଖାଆନ୍ତିନି, ସେମିତି ଖାଅ। ତୁ କିଛି ଶିଖିନଥିଲୁ। ସିଏ ଜିତନା ବଡ଼ା ହଉ, ୟା ରୋଡପତି ହଉ, ୟା କରୋଡ଼ପତି ହଉ, ୟା ପ୍ରଫେସର ହଉ, ୟା ଗୱାର ହଉ, ସେ କିଛି ଶିଖିନଥିଲା, ଏଇଠୁ ହିଁ ଶିଖିଲା। ଦୁନିଆରେ ଏଇ ଜାଗାରେ ହିଁ ଶିଖିଲା, ଏଇ ପୃଥିବୀ ପୃଷ୍ଠ ଜନ୍ମ ହେଲା ପରେ ହିଁ ଶିଖିଲା। ତୁ ଏମିତି ଲେଖ ନା ଏମିତି ଲେଖେ, ତୁ ଏମିତି ପଢ ନା ସେମିତି ଘୋଷ, ତୁ ଏଭଳି ଖା ନା ସେଭଳି ଖା, ସବୁ କଥା ତମକୁ ଶିଖା ଯାଇଛି ଭାଇ। ତମେ ଆଣିଥିଲ କିଛି? ତେଣୁ ଯାହା ଶିଖିଲ ଏଇଠି ଶିଖିଲ, ତ ଦୁନିଆ କିଛି ଦେଇକି ଯାଅ। ଏକ ଅକ୍ଷର ମଧ୍ୟ ତମର ନାହିଁ। ଆଜି ଯଦି ତମେ ବହୁତ ବଡ ଅଫିସର, ଏକ ଅକ୍ଷର ମଧ୍ୟ ତମେ ଆଣିନଥିଲ, ଏଇଠି ତମକୁ ଶିଖା ଯାଇଛି। ତେଣୁ ତମର କୁଛ ବି ନାହିଁ, ତମର କିଛି ନିଜର ନାହିଁ। ଏ ସୃଷ୍ଟିରୁ ନେଇଛ, ଏ ଧରିତ୍ରୀରୁ ନେଇଛ, ଏ ପୃଥିବୀରୁ ନେଇଛ, ଏ ଭଗବାନଙ୍କର। କାରଣ ଭଗବାନଙ୍କ ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ। ଆଜି ଯୋ ବି କରୁଛ ତାର ଦିଆ ହୁଆ ଚିଜରୁ କରୁଛ। ତେଣୁ ତମର କିଛି ନାହିଁ, ବାସ୍ ତମେ କିଛି ଦିନର ମେହମାନ। ସେଥିପାଇଁ ଅହଙ୍କାର ଛୋଡ଼, ଗରବ ଛୋଡ଼, କ୍ରୋଧ ଛୋଡ଼, ଆସ ଦୁନିଆକୁ ଶାନ୍ତିରେ ରୁହ, ଅନ୍ୟକୁ ଜିଅ और जीने ଦो, ନିଜେ ଜିଅ, ଅନ୍ୟକୁ ଭଲରେ ଭଲରେ ଜିଇବା ପାଇଁ ଦିଅ ଭାଇ। ତମେ ଯଦି ଘମଣ୍ଡ କରୁଛ ନା, ତମ ପାଖରେ ହେଇ କିଆ? ମୁଁ କହିଲି ନା, ଆଚ୍ଛା ଆଚ୍ଛା ପହିଲବାନ ମଧ୍ୟ ଆମେ ଦେଖିଛୁ, ଶେଷରେ ବାଡ଼ି ଖଣ୍ଡେ ମଧ୍ୟ ଧରିବାକୁ ତାକତ ନଥିବ, ଦି ଜଣ ତିନି ଜଣ ଉଠାନ୍ତି ତାକୁ। ଆଚ୍ଛା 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 ପହିଲବାନକୁ ଆମେ ଦେଖିଛୁ ଭାଇ। ଏକ ତ ଭୟଙ୍କର ଗୁଣ୍ଡା ଥିଲା ମଝିରେ ଜଣେ, ଆମେ ଦେଖିଲୁ ମେଡିକାଲରେ ସେ ପଡ଼ିଛି, ତ ଉଠେଇବାକୁ ମଧ୍ୟ ତାକୁ ଆମେ ଦି ଜଣ ଧଣି ଉଠେଇଲୁ, ଏ ହଉଛି କିରେ ଭାଇ, ସିଧା ଠିକ ବ ନା, ତକିଆ ଦେଇ ବସ, ସିଧା ବସ, କୁଛ नहीं ଭାଇ। ତେଣୁ ଯାହା ଶିଖିଥିଲୁ ଏଇଠୁ ଶିଖିଛୁ, ସେଥିପାଇଁ ତୋର ସ୍ୱତନ୍ତ୍ର କିଛି ନାହିଁ। ତୁ କିଛି ଦିନର ମେହମାନ, ସେଥିପାଇଁ ଯେତିକି ଦିନ ଅଛୁ କିଛି କରିଯା, କିଛି କରିଯା, ଭଲ କାମ କିଛି କରିଯା। दया कर, धर्म कर, दान कर। दया धर्म और दान ये सज्जनों का काम, कुछ करी जा। मन में बात ध्यान देना, କ୍ଷୀରି ପୁରୀ, କ୍ଷୀରି ପୁରୀ ଗରିବକୁ ଡେଲି ଖାଇବାର ସୌଭାଗ୍ୟ ନଥାଇପାରେ ବା ନ ମିଳିପାରେ। କ୍ଷୀରି ପୁରୀ ସବୁଦିନ ଗରିବକୁ ନ ମିଳିପାରେ, କ୍ଷୀରି ପୁରୀ ଗରିବକୁ ସବୁଦିନ ନ ମିଳିପାରେ, କିନ୍ତୁ ଧନୀ ଲୋକ ସବୁଦିନ କ୍ଷୀରି ପୁରୀ ହଜମ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଧ୍ୟାନ ଦେନା, କାରଣ ଡାଇବେଟିସ୍ ହେଇଯିବ। ହଁ, କ୍ଷୀରି ପୁରୀ ଗରିବକୁ ସବୁଦିନ ହୁଏତ ନ ମିଳିପାରେ, କିନ୍ତୁ ଧନୀ ସବୁବେଳେ ସବୁଦିନ କ୍ଷୀରି ପୁରୀ ପଚେଇବାର ବା ଖାଇବାର ହଜମ କରିବାର ତାକତ ରହିବ, ଏଇ ଅସମ୍ଭବ। ସେଥିପାଇଁ ଅହଙ୍କାର ଛୋଡ଼, ଯାହା ଅଛି ଏ ଦିଆ ହୁଆ ଦାନ ଭଗବାନଙ୍କର। ଯଦି ଧନୀ ହେଇଛୁ ତ ଭଗବାନଙ୍କର, ଯଦି ବଳବାନ ହେଇଛୁ ତ ଭଗବାନଙ୍କର, ଯଦି ଜ୍ଞାନବାନ ହେଇଛୁ ତ ଭଗବାନଙ୍କର। ଏ ଦିଆ ହୁଆ ଚିଜ, ତୋର କିଛି ନାହିଁ। ତୁ ଆଣିଥିଲୁ କଣ? ତୁ ତ ଠିଆ ହେଇପାରୁନଥିଲୁ, ତତେ ତମ ପରିବାର ଲୋକ ଧରି ଚଲେଇଥିଲେ। ତୁ ତ କଥା କହି ଶିଖିନଥିଲୁ, ସ୍କୁଲ ଟିଚର ତତେ ଶିଖେଇଲା, ତୁ କିଛି ଶିଖିନଥିଲୁ। ତୁ କଣ ଏଇ ଧରିତ୍ରୀରୁ ନେଇଛୁ, ଏ ବିଶ୍ୱରୁ ନେଇଛୁ, ଏ ପ୍ରଭୁଙ୍କର ଦିଆ ହୁଆ ଦାନରୁ ନେଇଛୁ। ସେଥିପାଇଁ ମାନ୍ୟବର, ଆମେ ତାର ଲୋକ ଜାଣିଗଲୁ। ସେଥିପାଇଁ କହେ, ହଜାର ବର୍ଷର ଭୋଗରେ, ହଜାର ବର୍ଷର ଭୋଗରେ ଯୋଉ ଶାନ୍ତି ନ ମିଳେ ଭାଇ, ହଜାର ବର୍ଷର ଭୋଗରେ ଯେତିକି ଆନନ୍ଦ ନ ମିଳିବ, ଖୁସି ନ ମିଳିବ, ଛୋଟା ସା ତ୍ୟାଗରେ ସେତିକି ଆନନ୍ଦ ମିଳେ।
करना सीखो, ଆଜିଠୁ ତ୍ୟାଗ करना सीखो।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।